ରାଜଧାନୀରୁ ପୁଣି ଧରାପଡ଼ିଲା 6,80,000 ଟଙ୍କାର ଧଳା ଜହର। ଦୁଇ ଗିରଫ। ପେସାଦାର ନିଶା ବେପାରୀ ବେଧଡ଼କ ଚଳାଇଛନ୍ତି ବେପାର। ବ୍ୟାପକ ଗିରଫଦାରୀ ପରେ ବି ଧରାପଡୁନାହାନ୍ତି ମାଷ୍ଟର ମାଇଣ୍ଡ। କଟକ ଜିଲ୍ଲା ପ୍ରଶାସନ ଓ ଶିଳ୍ପପତି ଭିତରେ ବଢୁଛି ବିବାଦ। ବାତ୍ୟା ପରର ସ୍ଥିତି ପରଖିବା ବେଳେ ଜୁଲମ ଅଭିଯୋଗ। ପ୍ରତିବାଦରେ ସୋମବାରଠୁ କଳା ବ୍ୟାଚ୍ ପିନ୍ଧି ଘଣ୍ଟିକିଆ ଧାରଣା ଦେବାକୁ ଶିଳ୍ପ ସଂଘର ଚେତାବନୀ। ବାତ୍ୟା ପରେ ଅଳିଆ ଗଦାରେ ପରିଣତ ହୋଇଛି କଟକ ବାଲିଯାତ୍ରା ପଡ଼ିଆ। ପ୍ରଦୂଷିତ ହେଉଛି ନଦୀ ଓ ପରିବେଶ। ଆବର୍ଜନା ମୁକ୍ତ ପାଇଁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶକୁ ପ୍ରଶାସନର ବେଖାତିର। ସ୍ଥାନୀୟ ଲୋକ ଓ ପରିବେଶବିତ୍ଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ସାରା ରାଜ୍ୟରେ ଉପର ମୁହାଁ ପାରଦ। ସକାଳ 8ଟାରୁ ବଢୁଛି ତାତି। 4 ଦିନ ଯାଏଁ ମିଳିବନି ନିସ୍ତାର। ଆହୁରି ବଢ଼ି 2ରୁ 3 ଡିଗ୍ରୀ। ଅପରାହ୍ନରେ କାଳବୈଶାଖୀ ସହ ବର୍ଷା ସମ୍ଭାବନା। ମଣିଷ ପଣିଆ ଓ ସାହସିକତା ପାଇଁ ସାବାସୀ। PCR 7ର ହାବିଲଦାର ଓ ଡ୍ରାଇଭର ସମ୍ମାନିତ। 2 ଦିନ ତଳେ ଟ୍ରେନ୍ରେ କଟି ଛଟପଟ ହେଉଥିବା ବ୍ୟକ୍ତିଙ୍କୁ 3 କିଲୋମିଟର କାନ୍ଧରେ ବୁହାଇ ଆଣିଥିଲେ ଦୁଇ କର୍ମଚାରୀ।